ହ୍ୟାଲୋ, ହାଏ, ନମସ୍କାର। ମୁଁ ରଶ୍ମିତା। ମାଇ ଚ୍ୟାନେଲ୍ ରଶ୍ମିତା ଭୂମିର ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଗୋଟେ ସୁନ୍ଦର ବ୍ଲଗ୍।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏହାଦ୍ୱାରା ଆମେ ପୋଷ୍ଟ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ।
ଫାଇନାଲି ସକାଳୁ ସକାଳୁ ବର୍ଷା ତ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଟିକେ କମିଛି, ବର୍ଷା ଅବିକା ହେଇସାରିଲାଣି। ଯେହେତୁ ଲଘୁଚାପ ହେଇଛି, ସେଥିପାଇଁ ବର୍ଷା ଲଗାତାର ଲାଗି ରହୁଛି। ତ ଆହୁରି କେତେ ଦିନ ଯାଏ ବର୍ଷା ହେବ, ସେଇଟା ତ ମୁଁ କହିପାରିବିନି। ସକାଳୁ ସକାଳୁ ଦୁଇଟା ପିକୁ ଆସି ବର୍ତ୍ତମାନ ଦୁଆର ମୁହଁରେ ନଟପଟ ହେଉଛନ୍ତି ଖାଇବା ପାଇଁ। ତ ଦୁଇ ଜଣ ଯାକ ପଳେଇଲେ। ବର୍ଷା ଯେହେତୁ ଟିକେ କମିଛି, ସେଥିପାଇଁ ସେ ବୁଲୁଛନ୍ତି। ଫାଇନାଲି ମୁଁ ସକାଳୁ ସକାଳୁ ଚା ହିଁ ବସେଇଛି ଗ୍ୟାସ୍ରେ, ଆଉ ଚା ପରେ ଭଜା ଫାଇନାଲି ମୁଁ ବନେଇବି। ଫାଇନାଲି ମୋର ଭଜା କଟା ସରିଯାଇଛି, ତ ମୁଁ ଭଜା ଟିକେ ଭାଜିଲିଣି। ଫାଇନାଲି ଆଜି ବର୍ଷା ହେଉଛି ବୋଲି ସେଥିପାଇଁ ଭୂମି ବାବାଙ୍କର ମାନେ ପ୍ୟାକିଂ ହେଇଗଲାଣି। ଦେଖିବା, ରେନିକୋଟ୍ ନେଇକି ପଳେଇବେ ସାଇଟିକି। ତ ଏଇଟା ତା ଖୋଳ।
ଆଉ କଣ ଛାଣିବେ?
ଶ୍ରାବଣ ମାସରେ ଦାଢ଼ି ଅଣ୍ଡା ଅଛି। ପୁଷ୍ପା ଷ୍ଟାଇଲ୍ ଟିକେ କରୁନୁ। ପୁଷ୍ପା ଭଳିଆ ଦାଢ଼ି ରଖିଛ, ଠିକ୍ ହବ ସବୁ କରୁନଟି।
ଦାଢ଼ି ରଖିଛି କରିଦେବା କଣ ତା ଭଳିଆ ଯିବ?
ହଁ, ତା ଭଳିଆ ନୁହଁ।
ଆଉ କଣ?
ଆକ୍ଟିଂ ଟିକେ କର।
ନା।
ପୁଷ୍ପା ରାଜ ଝୁକେଗା ନାହିଁ।
ମୁଁ ସେ ଆକ୍ଟର ନୁହେଁ, ଆକ୍ଟିଂ କରିବି ମୁଁ କଣ କହୁଛି?
ନା। ଖାଲି ଇନଷ୍ଟାରେ ଆକ୍ଟିଂ ଶିଖିଛ। ଇନଷ୍ଟା ଆକ୍ଟିଂ ଭଲ କରୁଛ, ୟୁଟ୍ୟୁବ୍ ଆକ୍ଟିଂ କାହିଁ କରିପାରିବନି? ପୁଷ୍ପାରାଜ ଏଣ୍ଟ୍ରି ମାର ପୁଷ୍ପା। ସେଇଥିରେ କ'ଣ ଅଛି, ଜଳଖିଆ ନା ଟିଫିନ୍? ଫାଇନାଲି ଭୂମି ବାବା ପଳେଇଲେ। ଫାଇନାଲ୍ ଟାଇମ୍ ବର୍ତ୍ତମାନ 8ଟା ହେଲାଣି। ତ ଭୂମି ବର୍ତ୍ତମାନ ଶୋଇଛି। ଚାଲନ୍ତୁ ତାକୁ ଉଠେଇବା ନିଦରୁ। ବର୍ତ୍ତମାନ ଭୂମି ଶୋଇଛି। ଏଇ ଧନ, ନମିକି ଟିକେ ଉଠେଇବା ବର୍ତ୍ତମାନ। ଉଠୁନୁ, ଟାଇମ୍ କେତେଟା ହେଲାଣି ମାଲୁମ ଅଛି ନା? ଯାଇଥିଲି ନା କ'ଣ? ତୋତେ ଜଣା ପଡୁଛି ତାହେଲେ। ତୁ ତାହେଲେ ଅନେଇଛୁ ଆଉ। ତ ହାର ଛିଡ଼ି ଯାଇଛି, ହାର ଛିଡ଼ି ଯାଇଛି, ଦେଖନି। ଉଠି ଆସୁନୁ, ଉଠି ପାରୁନୁ। ମିଟୁ ଡାକିଲାନି ତ, ଦେଖୁଛୁ। ଉଠିଆ, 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 ଉଠିକା। ବର୍ଷା କମିଯାଇଛି, ଉଠିକି ଦାନ୍ତ ଘଷି ପକା। ଜୋର ବର୍ଷା ହେଲେ ଆଉ ଦାନ୍ତ ଘଷି ପାରିବୁନି, ବୁଝିପାରୁଛୁ ନା? ଉଠି ଆସୁନୁ, ଆସୁନୁ। ବୋଉ ଗଲେନି ତୋ ପାଇଁ କ୍ଷୀର ଆଣିତେ ଗଲେନି ନା? ହର୍ଲିକ୍ସ ପିଇବ କିଏ? ଉଠିକି ଆସୁନୁ, ହର୍ଲିକ୍ସ ପିଇବୁନୁ? ହେଁ, ଉଠିଆ, ଉଠିଆ, ନିଦ ଗାଲେଇକି ଶୋଉଛୁ ବହୁତ ସମୟ। ବାବା ପଳେଇଲେଣି ଆଜି, ପଇସା ଆଣିପାରିଲୁ, ଠିକ୍ ହେଇଛି। ଅନାନି ଟିକେ ମୋତେ। ବାବା ପଳେଇଲେଣି, ପଇସା ଦେଇନାହାନ୍ତି ନା ଆଜି? ବଢ଼ିଆ ହେଇଛି।
ଶୋଇଥା। ତ ଫାଇନାଲି ଚା ମୁଁ ମାନେ ହାଣ୍ଡିର ହାଣ୍ଡି କରିଥିଲି, ତ ଚା ବର୍ତ୍ତମାନ ଏତିକି ରହିଛି। ସମସ୍ତେ ପିଇକି ସାରି ସାରିଲେଣି। ଏତେ ମାତ୍ରାରେ ଚା ଆମର ପିଆ ହେଉଛି ଯେ ବର୍ତ୍ତମାନ ଅଧା ହାଣ୍ଡିକୁ କମ୍ ଚା ରହିଛି। ତ ଆମ ଘରେ ବହୁତ ଚା ପିଅନ୍ତି ବାପା, ସେଥିପାଇଁ ବହୁତ ଆମ ଘରେ ହୁଏ। ଆଉ ଏଇ ଚାକୁ କମେଇବା ପାଇଁ ମୁଁ ବହୁତ ଚେଷ୍ଟା କରିଛି, କିନ୍ତୁ ପାରିନାହିଁ। ଚାହାଟିକୁ କମେଇବା ପାଇଁ ମୁଁ ବହୁତ ଚେଷ୍ଟା କଲି। ତାପରେ ଭାବିଲି, ଚାହାଟା ଯଦି ମୁଁ ଅଳ୍ପ କରିବି, ତାହେଲେ ବାପା କହିବେ, ଆରେ ତା ଶାଶୁ ତ ମୋତେ ଏତିକି ଚା ଦିଏନି, ତ ଅଧିକା ଲେଖା ଦିଏ। ତ ବୋଉ କ'ଣ ମୋତେ ଏତିକି ଚା ଦେଉଛି, ତାମାନେ ସିଏ କ'ଣ ଗୋଟେ କାକି କାକି, ସେଥିପାଇଁ ମୋତେ ଟିକେ ଟିକେ ଚା ଦେଉଛି। କନଫ୍ୟୁଜରେ ରହିଯିବେ ନା, ଚାଟା ପତିଟା ଅଧିକ ଦିନ ଯିବା ପାଇଁ ଟିକେ ଟିକେ ଚା କରିକି ଦେଉଛି, ତାର କାରଣ କ'ଣ? ସେ ଚିନ୍ତିତ ରହିଯିବେ। ସେଥିପାଇଁ ମୁଁ ଡିସିସନ୍ ନେଲି, ନାହିଁ, ଯେତିକି ଚା ପିଉଛନ୍ତି ସେତିକି ଥାଉ, ସବୁଦିନ ଆମର ସେତିକି ଚା ହଉ। ସେ ସେଥିପାଇଁ ସବୁଦିନ ସେତିକି ଲେଖା ଚା ପିଅନ୍ତି। ଆମେ ସମସ୍ତେ ବରଂ କମ୍ କମ୍ ପିଇବୁ, ବାପା କିନ୍ତୁ ବେଲାରେ ହିଁ ଚା ପିଇବେ, କେବେ କପ୍ରେ ପିଇବେନି, ଗ୍ଲାସ୍ରେ ପିଇବେନି। ଆମେ ସମସ୍ତେ ଗ୍ଲାସ୍ରେ କପ୍ ବରଂ ପିଇବୁ, ସେ ସବୁବେଳେ ବେଲାରେ ପିଇବେ। ସେଥିପାଇଁ ତାଙ୍କର ଯେଉଁଟା ରହିଆସିଛି ରହିଆସିଛି, ମୁଁ ତାଙ୍କୁ କାହିଁକି କମେଇବାକୁ ଯିବି, ଚାଲିଛି। ଆଉ ଫାଇନାଲି ଭୂମି ଆସିକି ଦାନ୍ତ ଘଷିଲା। କି ହସ ଭୂମିଙ୍କ ମୁହଁରୁ! 8ଟାରୁ ଉଠିକି ଦାନ୍ତ ଘଷୁଛୁ ଗଧ। ରାତିରେ କୁଆଡ଼େ ଯାଇଥିଲୁ? ସମୁଦ୍ରକୁ? ଏଁ, ସମୁଦ୍ରକୁ ନା? ହଇଓ ଭୂମି, ହଇରେ ଭୂମି, ଭୂମି, ମିସ୍ ଭୂମି, ମ୍ୟାଡ଼ାମ ଭୂମି, ଟିକେ ଅନାଅ। ରାତିରେ କୋଉଠିକି ଯାଇଥିଲେ ଆପଣ? ସମୁଦ୍ରକୁ ନିଆଁ ନିଭେଇତେ? ସମୁଦ୍ର ନିଆଁ ଲାଗେ ନା? ଏଁ, ସମୁଦ୍ରଟା କୋଉଠି? ଏଁ, କ'ଣ ତମ ଘର ପଛପଟର? ଆଁ, ତମ ଘର ପଛପଟର ଆଉ ଆଗ ପଟର ଆଉ ସାଇଡ଼ର? ଓହୋ, ତମ ଘର ସାଇଡ଼ର ସମୁଦ୍ର ମାନେ କା ନାଁ ଗୋଟେ ସମୁଦ୍ର ବୋଧେ ନା କ'ଣ? ଆଉ ନଈ, ସେ ନଈଟା ଯେ ସମୁଦ୍ର, ଗଡ଼ିଆଟା ସମୁଦ୍ର। ବାପ, ତୁ ସେଇଠି ସ୍ୱପ୍ନରେ ନିଭଉଥିଲୁ ବୋଧେ ନିଆଁ? ଆଁ, ସ୍ୱପ୍ନ ଦେଖି ସେଇଠି ନିଆଁ ନିଭଉଥିଲୁ। ମାନେ ବର୍ଷାର ଝଲକ ସରିଗଲା, ଏବେ ଜଷ୍ଟ ସୂର୍ଯ୍ୟକିରଣ ବାହାରିଲାଣି। ଖରା ହବାର ଚାନ୍ସେସ୍ ଯେତିକି ଅଛି ସେତିକି ନାହିଁ, କହିହେବନି ଗ୍ୟାରେଣ୍ଟି ସହ। ବର୍ଷା ବର୍ତ୍ତମାନ ତ କମିଯାଇଛି, ଆଉ ଆଗକୁ କ'ଣ କରିବ କହିହେଉନି, ଦେଖାଯାଉ କ'ଣ ହେଉଛି। ଦାନ୍ତ ଘଷିବା, ଶୀଘ୍ର ଶୀଘ୍ର କାମ ସାର। ବର୍ଷା କି ବର୍ଷା ବି ସାଙ୍ଗେ ସାଙ୍ଗେ ହେଲା, ପୁଣି ସାଙ୍ଗେ ସାଙ୍ଗେ କମିଗଲା, ପୁଣି ପକେଇଲା ଜୋର ଦା ପକଉଛି, କମି ଯାଉଛି, ବଢିଆ ହଉଛି। ଭେଦିବୁ କି? ଭେଦିବୁ? ନାଚିବୁ ନା?
ପୁରା ଜୁଆସେ ପବନ ପୁରା ଦେଲା।
ଏଇ ବର୍ଷା କେତେ ସେ ଜୋରରେ ପକଉ ଦେଖିନା।
ମୁଁ ଯାଉଛି ଜିମ୍ ଜିମ୍
କି ନାଚ ନାଚିବୁ? କି ସେ ନାଚିବୁ? ନାଚିବୁ କ'ଣ? ଟିପ୍ ଟିପ୍ ବର୍ଷା ପାଣି, ଟିପ୍ ଟିପ୍ ବର୍ଷା ପାଣି ନାଚିବୁ? ହେଁ, ନାଚୁନୁ ନାଚୁନୁ। ଜୋର ପକେଇଲା, ଜୋର ପକେଇଲା, ଜୋର ହେଲା ପୁରା ପ୍ରବଳ।
ଏଇଟା ପୁରା ଜୋର।
ଫାଇନାଲି ମୋ ଗୁଡ଼ ପୁରା ଓଦା ହେଇଗଲାଣି। ଫାଇନାଲି ଖାଇବା ପାଇଁ ଆମ ମିଟୁ ଭୂମି ସହିତ ଝଗଡ଼ା କରୁଛି।
ସେଟା ନ ଦେ, ଆଉ ଟିକେ ଦେ, ଟାଣୁ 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 ଦେ, ମୁଁ ପଛପଟକୁ ଦେ।
ମତେ।
ଦେଖା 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 ଦେଖା, ଆଉ ଟିକେ ଦେଖା, ତାକୁ କତିକି ଆଣୁନୁ। ଦେଖୁନୁ।
ନେଇଯିବ ଟାଣି ଟାଣିକି ନେଇଯିବ। ହଁ, ସେମିତିଆ କହ, ସେ ଗା କଣ ତତେ କହୁଛି। ନାନୀ ଯିବ ଦେଖ ନା, ଖୁମ୍ପି ନେଇଯିବ ପୁରା। ଆହା, ଯାଇଛି ଲୋ, ନେଇ। ପୁଣି ମାନା ତାକୁ, ମାନା। ନା, ସେ ରାଗିଗଲା, ଏ ରାଗିଗଲା, ହାତକୁ ଖୁମ୍ପି ଦବ ଆସିକି ଦେଖି। ବାପରେ, ଫାଇନାଲି ଜୋରେ ବର୍ଷା ପୁଣି ଛେଚିଲାଣି। ଇସ୍, ବର୍ଷା ଛାଟୁଛି କେତେ ଲୋ। ଆମ ଖାଇବା ଶେଷ ହେଇଯାଇଛି, ବର୍ଷା ପକେଇଲା ଜୋରେ।
ପ୍ରଭୁ।
ମିଟୁ, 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 ଭୂମି ଦେଲାନି, ଦେଲାନି। ମୁହଁ ଫୁଲେଇ ଦଉଛି, ତା ମୁହଁକୁ ଫୁଲେଇ ଦେଇଛ ଦି ପଟର। ପୁଣି କାହିଁ ରଗେଇଲୁ? ଦଉନୁ ତାକୁ, ରଗଉଛୁ କାହିଁକି? ଅଛି ତା ନା ଅଛି, ନେଇଗଲା। ର ନାମ ନଉଥିବୁ ର, ଆଉ ଦବନି ତତେ ଏବେ। ହଁ, ରାଗିଗଲାଣି ତ, ଗାଣ୍ଡି ଖୁମ୍ପି ଦବ, ଦେଖଉଛୁ। ଖରା ଦେଖେଇଲା ଏବେ ତ, ବର୍ଷା କଟିଯାଇଛି। ଏ ସତ ସତିଆ ଖରା ନା ମିଛି ମିଛିଆ ଖରା ଦେଖେଇଛି? ଶୁଣୁ, କି ପାଠ କରୁଛୁ? ଖୋଲିଲୁ ଟିକେ, ଖୋଲିଲୁ, କ'ଣ ଦେଇଛନ୍ତି ପାଠ ଦେଖିବା। ସେପଟ ଖୋଲ, ଏପଟ ଖୋଲୁନୁ।
ସାର୍ କେମିତି ଜହ ଲେଖୁଛନ୍ତି, ମୁଁ ସେଟା କହୁଛି।
ଫାଇନାଲି ଭୂମିକି 1 2 ଦିଆହେଇଛି। ଭୂମି ଲେଖିଦେଇଛି 1 2। ତୁ ଲେଖିଛୁ ନା ଏଇଟା?
ହୁଁ।
ଲେଖିଦେଇଛୁ ଉଠି ଠିକ୍ ଠାକ୍ ଲେଖିଦେଇଛି। ଆଉ ବାପରେ, କ'ଣ? ଫାଇନାଲି ଆମ ଘରକୁ, ମାନେ କେତେ ଦୂର ତାଙ୍କ ଘର, କୁସୁମା ହେବେ ଆସିଛନ୍ତି। ତାଙ୍କ ହାତ ଜଖମ ହେଇଛି, ତ ବୋଉ ମେଡ଼ିସିନ ଲଗାଇ ଦେଉଛନ୍ତି। ସେଥିପାଇଁ ସେ ମେଡ଼ିସିନଟା ବହୁତ ପାୱାରଫୁଲ୍ ମେଡ଼ିସିନ, ବହୁତ କାମ ଦିଏ। ମୋର ବି ଗଣ୍ଠି ସେଇଭଳିଆ ବଥା ହେଇଥିଲା, ମୁଁ ଚାଲି ପାରୁଥିଲି, ତ ମୋର ସେଇଟା ବହୁତ କାମ ଦେଇଥିଲା। ସେଥିପାଇଁ ଆସିଛନ୍ତି। ତ ଚାଲନ୍ତୁ ଦେଖିବା, ବୋଉ ତାଙ୍କୁ ଲଗେଇକି ମାଲିସ କରିବେ। ଫାଇନାଲି କୁସୁମାଙ୍କ ହାତ ଜଖମ ହେଇଯାଇଛି।
ଫଟୋ ଉଠେଇ, ହୁଁ,
ଆଙ୍ଗୁଳିଟି ଫୁଲିଛି, ସେଥିପାଇଁ ମାଲିସ କରୁଛନ୍ତି।
କେତେ ଫୁଲ ଏଇଟା ନା ମାଇଲି ସେଇପଟ କହୁଛି। କେତେ ଫୁଲା କମିଛି, ଅଜଡ଼ ଭଳିଆ ହେଇଥିଲା ପୁରା।
ତମକୁ କିଛି ଫିଲିଙ୍ଗସ୍ ହେଇଛି ନା କୁସୁମା?
ମୁଁ କହୁଛି ତା ଗୋଡ଼ ନା ୟା ଗୋଡ଼ ଚାଲି ପାଇଲାନି, ଏଇ ତେଲୁଗୁ ମାଇଲା, ସେ ଛାଡ଼ିଗଲା।
ହଁ, ମୋ ଗୋଡ଼ ବହୁତ କାମ ଦେଇଛି।
ତାର ମାଇନି, କହିଲା ମୋ ଛାଡୁନି।
ତା ଚମଡ଼ା ଅଲଗା।
ହୁଁ।
ତାର ଗଛ ଗଛ ନା।
ମୋର ଛାଡ଼ିଲାନି ଯୋଉ ହଁ।
ତୋରି ତମରି ଆଗର ଗୋଟେ ଲୋକ ଅଜଗଡ଼।
ବାପାଙ୍କ ଦେହ ବହୁତ ଖରାପ, ବାପାଙ୍କୁ ଜ୍ୱର ହେଇଛି।
ମୋ ପରିଶ୍ରମ ତା ପରିଶ୍ରମ ତଫାତ ଅଛି। ପରିଶ୍ରମରେ କଷ୍ଟ ନାହିଁ।
ହେଇଛି ନିହାତି ବା କମିଛି।
କି ଔଷଧ?
ସକାଳେ 2ଟା ଦିଆଯାଇଥିଲା, ତମେ ଗୋଟେ ଖାଇଛ ଆଉ ଗୋଟେ ଖାଇନ ପକେଇଛ। କି ଔଷଧ?
ନା, ପାଣି ଦେ।
ଦିଟା ଔଷଧ କଣ ଭିଟାମିନ୍ ଦେଇଥିଲୁ?
ଦେ, ଖାଇଦେ।
ଏକାରେ କଣ ଦେଇଥା?
ଖାଲି ପେଟରେ 2ଟା ମେଡ଼ିସିନ ଦେଇଥିଲା ସେ।
ଆଚ୍ଛା, ଖାଲି
ଗୋଟେ ଖାଇଛନ୍ତି ଆଉ ଗୋଟେ ରୋଗ ଦେଇଛନ୍ତି, ଖାଇନାହାନ୍ତି।
ମୁଣ୍ଡ ହରେଇବ, ବୟସ ହେଲାଣି।
ଖାଲି ପେଟରେ ପା ସେ କହିଛି। ଭିଟାମିନ୍ କିଛି ପାୱାରଫୁଲ୍ ନୁହଁ। ଖାଲି ପେଟ ଯେଉଁଟା ପାୱାରଫୁଲ୍ ନୁହଁ, ଯେଉଁଟା ଖାଇକି ଖାଇବା ପାଇଁ କହିବ ସେଇଟା ପାୱାରଫୁଲ୍। ସେ ଖାଦ୍ୟଟା ପେଟରୁ ଯାଇକି ତାପରେ ମେଡ଼ିସିନଟା ଖାଇବେ।
ହାତ କଣ ଏମିତି ବହୁତ ବାହାରୁଥିଲା।
ସେ ଖାଲି ଘାସ ମାଛ ଛିଣ୍ଡେଇছে ଇଏ କରିବେ, ସେ ଧରି ନେଇଛି ଶିର।
ଓ ବାବା!
ହେଇଗଲାଣି 15 ଦିନ।
ହଁ।
ଜାଣିପାରୁନ, ଯେତେବେଳେ ଅଧିକା ହେଲା ଜାଣିପାରୁଛ ଆଉ।
ସେ ଶିର ମିର ଧରିକିରି ଯେତେବେଳେ ରକ୍ତ ଜମିଛି, ସେ ଆଙ୍ଗୁଳି ଫୁଲିଛି।
ଆଙ୍ଗୁଳି ଟାଣି ଦଉନୁ।
ନା ନା।
ନା, ଆସ୍ତେ ଆସ୍ତେ।
ମୁଁ ଟାଣି ଦଉନି, ସେମିତି ଦଉଥିଲା। ମୁଁ ତମକୁ ଦେଖିକି ମୁଁ କହିଲି, ଅପାର ବୋଧେ କିଛି କାମ କରିଛି କି ନାହିଁ, ଆସିଲେ ଜଣା ପଡ଼ିବ।
ନା, ସକାଳେ ଆସିନି, ସକାଳେ ଖାଇନି, ମୁଁ ହାତ ଧୋଇବି।
ଦ୍ୱିପହରେ ଖାଉଥିନି ବାବୁ, ମୁଁ କହିଲି ଅପା ତ କାହିଁ ଆଇଲାନି, କ'ଣ ଭଲ କରାବ ଜାଣିପାରିଲିନି।
ନା, ମୁଁ ବା କହିକି ଆସିନି, ଖାଇ ଦେଇକି ଆସିନି। ମୁଁ କହିଲି ମୁଁ ଯାଉଛି, ଖଞ୍ଜ ଖାଇଲା ବେଳକୁ ରାତି ଆଉ ହାତ ହେମିନି। ହେଦିବ। ମୁଁ ସକାଳୁ
ବୋଉ, କିଛି ଗୋଟେ ମନ୍ତ୍ର ଫନ୍ତ୍ର ପଢ଼। ବୋଉ, ମନ୍ତ୍ର ଫନ୍ତ୍ର କିଛି ଗୋଟେ ପଢ଼, ଯେମିତି ଝାଡ଼ି ଝୁଡ଼ି ଦିଅନ୍ତି ଟିକେ ମନ୍ତ୍ର ତ ଶିଖେଇମି। ତ ଟିକେ ଏ ଯେଉଁ ଭିଡ଼ିଓ ଫିଡ଼ିଓ ଦେଖିକି କିଛି ଗୋଟେ ଶିଖିବାକୁ ପଡ଼ିବ ତ। ମୁଁ ଶିଖେଇଦେବି, ତମେ ବସିବ, ମୁଁ ଯେତିକି ସବୁ ଛାଡ଼ିଦେବି ଭିଡ଼ିଓ, କାହାର କ'ଣ ହେଇଛି ସବୁ ବୋଉ ପାଖକୁ ଆସ, ତମେ ସବୁ ଏଇଆ ଫୁଙ୍କିବ ଖାଲି କହିକି। ମୁଁ ଶିଖେଇଦେବି ରୁହ ତମକୁ। ସେଇଆ କହିବ, ଫୁଙ୍କିବ, ତମକୁ ବଢ଼ିଆ ହବ।
ତୁ
ମୋତେ କେହି ବିଶ୍ୱାସ କରିବେନି। ବୋଉର ବୟସ ହେଇଗଲାଣି ନା, କହି ହଁ ଇଏ ନିହାତି ଲୋକଟା ଜାଣିଥିବ। ମୋତେ ଜାଣିଛନ୍ତି, କେହି ବିଶ୍ୱାସ କରିବେନି, ନା ଇଏ କି ଜାଣିନି, ମିଛ କଥା। ଧନ, ତୁ ଶିଖିବୁ ନା? ତୁ ଶିଖି ଆଉନୁ।
ଚିକଣିଆ କଥାର ମେଘୁ ଛାଡ଼ିଦେଲା। ସେଇରକମ କଥାର ମେଘୁ ଛାଡ଼ି ଦେଇଥିଲା। ମୁଁ ଛାଡ଼ିଦେଲି, ଛାଡ଼ୁ, ଠିକ ଅଛି।
ସେ ଖଣ୍ଡିକିଆରେ ତାକୁ ରୁଇବନି, ରଖିବ।